ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଆଜିର ମାର୍କେଟରେ ଯେଉଁମାନେ ଟ୍ରେଡ୍ କରୁଛନ୍ତି, ଆଜି ସେନ୍ସେକ୍ସର ଏକ୍ସପାୟରି ଥିଲା। ଆପଣମାନେ ଦେଖିଥିବେ, market side wise to bearish ଥିଲା। କାଲିର ଡାଟା ବି ଆମେ ସେଇ ଟାଇପ୍ର ଆନାଲିସିସ୍ କରିଥିଲେ। ବଟ୍ କାଲି ଗୋଟେ ଜିନିଷ ଆମେ ଆନାଲିସିସ୍ କରିଥିଲେ କ'ଣ ନା, ମାର୍କେଟ ଯଦି ଏଇ ଟ୍ରେଣ୍ଡ ଲାଇନ୍ଟି ବ୍ରେକ୍ କରେ, ଦେନ୍ ମାର୍କେଟ ଆପଣଙ୍କର ଅଫସାଇଡ଼୍କୁ ପଳାଇବ। ବଟ୍ ଅଫସାଇଡ଼୍ ନ ଯାଇକି ମାର୍କେଟ ସାଇଡ଼୍ ୱାଇଜ୍ ଟୁ ବିୟରିସ୍ର ଡାଟା ଶୋ କଲା। ଆଉ ସେଇ ହିସାବରେ ମାର୍କେଟ ଆଜି ପୁରା ଅଲ୍ ଡେ ସେଇ ହିସାବରେ ହିଁ ରହିଲା। ଯେଉଁମାନେ ଲାଇଭ୍ ଥିଲେ, ସେମାନେ ଦେଖିଥିବେ, ଆମେ ଟ୍ରେଡ୍ ମଧ୍ୟ କରିଥିଲୁ। ବହୁତ ୱେଟ୍ କଲା ପରେ ଆମେ ଟ୍ରେଡ୍ କରିଥିଲୁ। କନସେପ୍ଟ ଏଇ ଜାଗାରେ ମୁଁ ଯେବେଠୁ ଲାଇଭ୍ ଆସିଲିଣି, ମୁଁ ଗୋଟେ ଜିନିଷ ନୋଟିସ୍ କରୁଛି କି ବହୁତ ଦୂର ଦୂରରୁ ବି ଆମ ଭିଡ଼ିଓକୁ ଦେଖାଯାଉଛି। ଗୋଟିଏ ଜିନିଷ ମୁଁ ଫିଲ୍ କରିପାରୁଛି, ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି। ଯେଉଁ ଇଭିନିଂ ର୍ୟାପ୍ର ଭିଡ଼ିଓ ଅଥବା ନଲେଜେବୁଲ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଅପଲୋଡ଼ କରିଛି, ଯେମିତିକି ଆପଣଙ୍କର କେଉଁ ସବୁ ପାରାମିଟର, ଫଣ୍ଡାମେଣ୍ଟାଲ ପାରାମିଟର ଦେଖିକି ଆପଣ ଗୋଟେ ଷ୍ଟକ୍କୁ ପିକ୍ କରିବେ, ତ ସେସବୁ ଜିନିଷ ଗୁଡ଼ା ଟିକେ ଭ୍ୟୁ କମ୍ ଯାଉଛି। ବଟ୍ ମୁଁ ଓରିଡ୍ ଭ୍ୟୁ ପାଇଁ ହେଉନି, ମୁଁ ଓରିଡ୍ ଏଇଥିପାଇଁ ହେଉଛି କି ଆପଣ ସେ ନଲେଜ ଗୁଡ଼ାକୁ ନିଅନ୍ତୁ। ବୁଝିପାରୁଛନ୍ତି? ଭ୍ୟୁ ଆଜି ନହେଲେ କାଲି ହେବ, 10 ବର୍ଷ ପରେ ହେବ, 5 ବର୍ଷ ପରେ ହେବ, that's not ଦି କ'ଣ କହିବି, ମେନ୍ ମ୍ୟାଟର୍। ଆପଣଙ୍କର ମ୍ୟାଟର୍ ମୁଁ କ'ଣ କରେ ନା, କନସେପ୍ଟ ହେଇଗଲା କି ଆପଣ ନଲେଜକୁ ଏନହାନ୍ସ କରନ୍ତୁ। ଆଉ ନଲେଜ ଏନହାନ୍ସ କରିବା ଭିତରେ ଆପଣ ଆଉ ଗୋଟେ ଜିନିଷ କରିପାରିବେ। ସମସ୍ତଙ୍କର ସେୟାର ବଜାରର ବୁକ୍ ଆମ ପାଖରେ ଆଭେଲେବୁଲ୍ ଅଛି, ମୋ ଦ୍ୱାରା ଲେଖା। ଆପଣ ଯଦି ବୁକ୍କୁ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଆପଣ ମୋତେ ହ୍ୱାଟ୍ସଆପ୍ କରିପାରିବେ, ଆପଣଙ୍କୁ ମୁଁ କୋରିଅର କରିଦେବି। ଏଠି ଫଣ୍ଡାମେଣ୍ଟାଲରୁ ଆରମ୍ଭ କରିକି ଟେକ୍ନିକାଲ ବେସିକ୍, ଯେଉଁମାନେ ନୂଆ ଅଛନ୍ତି ଷ୍ଟକ୍ ମାର୍କେଟରେ, ସେମାନଙ୍କ ପାଇଁ ଏଇ ବୁକ୍ଟି ନିହାତି ଆବଶ୍ୟକ। କାଲି ପାଇଁ ମାର୍କେଟର ଆନାଲିସିସ୍ ଦେଖିବା। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଗୋଟେ ନ୍ୟୁଜ୍ ଆସିଛି, ସେ ନ୍ୟୁଜ୍ ବି ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିବି। ସେ ନ୍ୟୁଜ୍ର ଇମ୍ପାକ୍ଟ କ'ଣ ରହିବ, ତା ସହିତ ମାର୍କେଟରେ ଆପଣ କାଲି କେମିତି ଟ୍ରେଡ୍ କରିବେ, ଏସବୁ ଜିନିଷ ଏ ଭିଡ଼ିଓରେ ମୁଁ କଭର କରିବା ପାଇଁ ଯିବି। ଆଉ ଗୋଟେ ଜିନିଷ, ଯେଉଁମାନେ ରେଗୁଲାର ଭିଡ଼ିଓ ଦେଖୁଛନ୍ତି, ସେମାନେ ଗୋଟେ ଜିନିଷ ନୋଟିସ୍ କରିପାରିଥିବେ। ମୁଁ ଆଜି ଲାଇଭ୍ରେ ବି କହିଥିଲି, କାଲି ମୁଁ ଭିଡ଼ିଓ ଅପଲୋଡ଼ କଲାବେଳେ ବି କହିଥିଲି କି ଆପଣମାନେ କରେଣ୍ଟ ଏକ୍ସପାୟରିରେ ଟ୍ରେଡ୍ କରନ୍ତୁ ନାହିଁ। ମୁଁ କେବଳ କୁହେ ନାହିଁ, ମୁଁ ଆଜି ସେଇ ଜିନିଷଟି କରିଯିବି। ଆପଣ ଯଦି ନୋଟିସ୍ କରିବେ, କରେଣ୍ଟ ଏକ୍ସପାୟରିରେ ମୁଁ ଟ୍ରେଡ୍ କରେ ନାହିଁ, ମୁଁ ନେକ୍ସଟ ଏକ୍ସପାୟରିକୁ ପଳାଏ। କାହିଁକି ନା ଥିଟା ଯେଉଁ ଭ୍ୟାଲୁଟା ଆମର ଡିକେ ବାଜେ ଏକ୍ସପାୟରି ଡେ ଦିନ, ସେଇଟା ମୋର ଫେଭରରେ ଯିବ ଆଉ ମୋର ସେତିକି ଲସ୍ ହେବନି ଯେତିକି ଆପଣ ଭାବୁଥିବେ, ସେତିକି ଲସ୍ ହେବ ନାହିଁ ଯଦି ମୁଁ ଭୁଲ ବି ହେଇଯାଏ। ବୁଝିପାରୁଛନ୍ତି ତ? ଫାଷ୍ଟ ପ୍ରାୟୋରିଟି ଆପଣଙ୍କର ଟ୍ରେଡ଼ିଂରେ କେଉଁ ଜିନିଷଟା ରହିଯାଉଛି କି ଆପଣ ଲସ୍କୁ କେମିତି ମିଟିଗେଟ୍ କରୁଛନ୍ତି, ଲସ୍କୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି। That's the primary role of a trader, not କି ଆପଣ ଆସିଛନ୍ତି ମାନେ ଟ୍ରେଡ଼ିଂ କରିବେ, ପ୍ରଫିଟ୍ କମେଇବେ। କେବେ ପ୍ରଫିଟ୍ ଚକରେ ଯାଆନ୍ତୁନି। ଫାଷ୍ଟ ଆପଣ ମନେ ରଖିଥାନ୍ତୁ, ଯେତେ ପସିବିଲିଟି ଅଛି ଆପଣଙ୍କ ପାଖରେ, ଯେତେ ଆପଣ ଆପଣଙ୍କ କ୍ୟାପିଟାଲଟିକୁ ସିକ୍ୟୋର କରିପାରୁଛନ୍ତି, ସେଇ ହିସାବରେ ଆପଣ କ'ଣ କରିପାରିବେ ନା ଟ୍ରେଡ୍ କରିପାରିବେ। ଆଜି ଜଣେ ଭାଇ ମୋତେ ଦିନ ବେଳେ ଫୋନ୍ କରିଥିଲେ, ମୁଁ କଥା ହେଲି। ସେ କହିଲେ କି ସାର୍, ଏତିକି ଆମାଉଣ୍ଟର ଗୋଟେ ଲସ୍ ହେଇଛି, but now I don't have that much capital, but I have knowledge, I have experience to trade, but ମୋ ପାଖରେ କ୍ୟାପିଟାଲ ନାହିଁ। ତ ମୁଁ ତାଙ୍କୁ ଗୋଟିଏ ଜିନିଷ କହିଥିଲି କି ଆପଣଙ୍କ ପାଖରେ ଯେତେବେଳେ କ୍ୟାପିଟାଲ ଥିଲା, ଆପଣ ବଡ଼ କ୍ୱାଣ୍ଟିଟିରେ କରିଥିବେ, ବଡ଼ ଲଟ୍ରେ କରିଥିବେ। ତ ସେଇ ସମୟଟା ନିଜକୁ ଯଦି ଆପଣ କଣ୍ଟ୍ରୋଲ କରିକି proper money management, risk management କରିକି ଯଦି ଆପଣ ଟ୍ରେଡ୍ କରିଥାନ୍ତେ, ଆଜି ଆପଣଙ୍କ ପାଖରେ ପଇସା ବି ଥାନ୍ତା, ଆଜି ଆପଣ ଟ୍ରେଡ୍ ମଧ୍ୟ କରିପାରିଥାନ୍ତେ। ଠିକ୍ ଅଛି? ତ କାଲି ପାଇଁ ଆମେ ମାର୍କେଟକୁ ଆନାଲିସିସ୍ କରିବା। ଯେଉଁ ଜିନିଷ ଗୁଡ଼ା ମୁଁ କହୁଛି, ଏଇ ଜିନିଷ ଗୁଡ଼ା ଆପଣଙ୍କୁ ଗପ ଭଳିଆ ଲାଗିଥାଇପାରେ, ବଟ୍ ଏଇ ଜିନିଷ ଗୁଡ଼ିକ ଆପଣ ନିହାତି ଲାଇଫ୍ରେ ଏକ୍ସପିରିଏନ୍ସ କରିବେ ଆଜ୍ଞା, ମନେ ରଖିଥାନ୍ତୁ। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ସେନ୍ସେକ୍ସରେ ଗୋଟେ ଟ୍ରେଣ୍ଡ ଲାଇନ୍ ଫର୍ମେସନ୍ ହେଇଛି। ଏଇ ଟ୍ରେଣ୍ଡ ଲାଇନ୍ ଯଦି ବ୍ରେକ୍ଆଉଟ୍ କରୁଛି, ଇଦର ସାଇଡ୍ ମାର୍କେଟ ଯିବାର ଚାନ୍ସେସ୍ ଅଛି। ମାର୍କେଟରେ କ୍ୱାର୍ଟର ୱାନ୍ର ରେଜଲ୍ଟ ସହିତ, ମନେ ରଖିଥାନ୍ତୁ, କ୍ୱାର୍ଟର ୱାନ୍ର ରେଜଲ୍ଟ ସହିତ ୟୁଏସ୍ ଟ୍ୟାରିଫ୍ର ବି ଟେନସନ୍ ଅଛି। ୟୁଏସ୍ ଟ୍ୟାରିଫ୍ର ଟେନସନ୍ କ'ଣ, ତାକୁ ବି ମୁଁ ଡିସ୍କସନ୍ କରିବି କ'ଣ ରହିଛି। ତ ଏଇ ଜାଗାରେ ମନେ ରଖିଥାନ୍ତୁ, ଅପସାଇଡ଼୍ ମାର୍କେଟ ଗୋଟେ ଟ୍ରାନଜିସନ୍ ଜୋନ୍ରେ ଅଛି। ଅପସାଇଡ଼୍ ବି ଯାଇପାରେ, ଡାଉନ୍ ସାଇଡ଼୍ ବି ଆସିପାରେ। କିନ୍ତୁ ପ୍ରାଇସ୍ ଆକ୍ସନ୍ ଯଦି ଆପଣ ଦେଖିବେ, ଡାଉନ୍ ସାଇଡ଼୍ ଆମକୁ ଶୋ କରୁଛି। ଯଦି ମାର୍କେଟ ଡାଉନ୍ ସାଇଡ଼୍ ଆସେ, ତ 82,000 ଲେବୁଲରେ ଅଧିକା ଓପନ୍ ଇଣ୍ଟରେଷ୍ଟ ଅଛି। ତ ଆମେ ଦେଖିପାରିବା, 82,000 ଲେବୁଲ ତଳେ ଆପଣଙ୍କର ଗୋଟେ ଲଙ୍ଗ ଅନୱାଇଣ୍ଡିଂ ହେଇପାରେ, ଯାହାକି ମାର୍କେଟକୁ ଆପଣଙ୍କର 81,500 ପର୍ଯ୍ୟନ୍ତ ଆଣିପାରିବ। ଇଏ ରହିଲା ସେନ୍ସେକ୍ସର। ଏବେ ଆମେ ନିଫ୍ଟିକୁ ଯିବା। ନିଫ୍ଟିରେ ଦେଖିବା କ'ଣ ଡାଟା ଅଛି। ଆଉ ନ୍ୟୁଜ୍ଟି ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ସେ ନ୍ୟୁଜ୍ଟି ବି ଆପଣଙ୍କ ସହିତ ସେୟାର କରିବି। ଏଇ ଜାଗାରେ ଆପଣଙ୍କର ଦେଖନ୍ତୁ, କାଲି ମାର୍କେଟ ଆମର ଟ୍ରେଣ୍ଡ ଲାଇନ୍ ବ୍ରେକ୍ କରିଗଲା, ଡବ୍ଲୁ ପାଟର୍ନ ଫର୍ମେସନ୍ କରିଗଲା, ଗ୍ୟାପ୍ ଅପ୍ ଓପନିଂ ହେଲା। ଗ୍ୟାପ୍ ଅପ୍ ଓପନିଂ ପରେ ମାର୍କେଟରେ କ'ଣ ଆସିଗଲା ନା ପ୍ରଫିଟ୍ ବୁକିଂ ଆସିଗଲା। ତାପରେ କମ୍ପ୍ଲିଟଲି ସାଇଡ଼୍ ୱାଇଜ୍। ଆଉ ଏଇ ଜାଗାରେ ନା ଆପଣଙ୍କ ଭିତରେ ଯଦି ଏଇଟା ଅଛି, ତ ଆପଣ ଟ୍ରେଡ଼ରେ ସକ୍ସେସଫୁଲ୍ ହେଇପାରିବେ ନାହିଁ। ଫୋମୋ ଯଦି ଆପଣଙ୍କ ଭିତରେ ରହୁଛି, ଫିୟର ଅଫ୍ ମିସିଂ ଆଉଟ୍, ଏଇ ଟ୍ରେଡ଼ଟା ନ ନେଲେ ମୋର ଟ୍ରେଡ଼୍ ହେବନି, ତ ଏଇ ଜିନିଷଟା ଧୀରେ ଧୀରେ ଆପଣଙ୍କ ଭିତରୁ ଯିବା ଦରକାର।
ଟ୍ରେଡ଼ିଂ 6.5 ଘଣ୍ଟା ରହୁଛି ନା, ତ 6.5 ଘଣ୍ଟା ଭିତରେ ଆପଣଙ୍କ ପାଇଁ ଅପରଚ୍ୟୁନିଟି ଯଦି ଦୁଇଟା ଆସୁଛି, it's better. ଯଦି ନ ଆସୁଛି, ଦେନ୍ ଭେରି ଗୁଡ୍। ଆପଣ କେବଳ ଯେ ଆଜି ଆସିଛନ୍ତି, ଡେଲି ଟ୍ରେଡ଼ିଂରେ ପ୍ରଫିଟ୍ କମେଇବେ, ସେମିତି ହେବନି। ଗୋଟେ ଜିନିଷ ଆପଣ କାହିଁକି ଦେଖୁନାହାନ୍ତି? ଯଦି ଆପଣ କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣ ଗୋଟେ ସାଲାରୀ ପାଉଛନ୍ତି, ପ୍ରାଇଭେଟ୍ ଜବ୍ରେ ଗୋଟେ ସାଲାରୀ ପାଉଛନ୍ତି। ଯଦି ପ୍ରାଇଭେଟ୍ ଜବ୍ରେ ଆପଣ ଇନସେଣ୍ଟିଭ୍ ବି ଚାହୁଁଛନ୍ତି କମେଇବା ପାଇଁ, ତ ଏଇ ଇନସେଣ୍ଟିଭ୍ଟି ଆପଣଙ୍କର କେମିତି ଆସିବ ନା, ସପୋଜ୍ କିଛି ଗୋଟେ କାମ ଆପଣଙ୍କୁ ଏକ୍ସଟ୍ରା କଲେ ହିଁ ଆପଣ ପାଇପାରିବେ। ନହେଲେ ଆପଣ ରେଗୁଲାର ହିସାବରେ ଯେତିକି ଆପଣ ଆୱାର ଜବ୍ କରୁଛନ୍ତି, ସେଇ ହିସାବରେ ଆପଣଙ୍କୁ ସାଲାରୀ ମିଳୁଛି। ଗଭର୍ଣ୍ଣମେଣ୍ଟ ଜବ୍ରେ ସେଇ ଟାଇପ୍ର କ'ଣ ନା, ମୁଁ କହିବା ପାଇଁ ଯିବିନି, ଅନ୍ୟ ସୋର୍ସ ଅଫ୍ ଇନକମ୍ ଗଭର୍ଣ୍ଣମେଣ୍ଟରେ ଅଛି। ତ ଜଣେ ଚାହିଁଲେ ସେମିତି ଯଦି ସେ ବହୁତ ସିକ୍ୟୋରଲି ମ୍ୟାନେଜ୍ କରିକି କରିପାରୁଛି, ଦେନ୍ ଓନ୍ଲି ସେ ଏକ୍ସଟ୍ରା ଜିନିଷଟି କରିପାରିବ। ରିସେଣ୍ଟଲି ଆପଣ କେଉଁଝରରେ ଦେଖିବେ, ଜଣେ ଫରେଷ୍ଟ ଡିଭିଜନ ଅଫିସର ବୋଧହୁଏ, FDO କି ସମଥିଙ୍ଗ କିଛି, ତାଙ୍କ ପାଖରେ ଯେତିକି ପ୍ଲଟ୍ ଅଛି, ଜଣେ ବିଲ୍ଡର ପାଖରେ ସେତିକି ପ୍ଲଟ୍ ନାହିଁ। ତ ନିଜେ ଭାବନ୍ତୁ କି କେଉଁ ଜିନିଷଟା ଉପରେ ସେ ଅଧିକା ଫୋକସ୍ କରୁଛନ୍ତି ଆପାର୍ଟ ଫ୍ରମ୍ his job, ବୁଝିପାରୁଛନ୍ତି? ତ କାଲି ଆପଣଙ୍କର ଯଦି ଆମେ ନିଫ୍ଟିକୁ ଦେଖିବା, 15 ମିନିଟ୍ ଟାଇମ୍ ଫ୍ରେମ୍ ମୁଁ ଆପଣଙ୍କ ପାଇଁ କରିଦେଉଛି। ଏଠି ଯେଉଁ ଟ୍ରେଣ୍ଡ ଲାଇନ୍ଟା ବ୍ରେକ୍ କରିକି ଆମ ଆନାଲିସିସ୍ ହିସାବରେ ମାର୍କେଟ ଯାଇଛି। କାଲି ଆପଣଙ୍କର କ'ଣ ହେବ? କାଲି ଆମେ ମାର୍କେଟକୁ ଆନାଲିସିସ୍ କରିବା। ଏଇ ଯେଉଁ ଲେବୁଲଟି ଆପଣ ଦେଖୁଛନ୍ତି, ଏଇ ଲେବୁଲଟି ଆମ ପାଇଁ ଏବେ ଇମ୍ପୋର୍ଟାଣ୍ଟ ହେଇଯିବ। ଏଇ ଲେବୁଲଟା ଯେଉଁଠୁ ପ୍ରାଇସ୍ ଆପଣଙ୍କର କ'ଣ କରିପାରିଲା ନାହିଁ ନା, ଅପସାଇଡ଼୍ ଯାଇପାରିଲା ନାହିଁ। କାହିଁକି ଏଇ ଜାଗାଟା ଇମ୍ପୋର୍ଟାଣ୍ଟ, ସେଇଟାକୁ ଧ୍ୟାନ ସେ ଦିଅନ୍ତୁ। ମାର୍କେଟ ତଳକୁ ଆସିଲା, ମାର୍କେଟ ସେକେଣ୍ଡ କ୍ୟାଣ୍ଡେଲଟା ଉପରକୁ ଯିବା ପାଇଁ ଚେଷ୍ଟା କଲା, ଫେଲ୍ ହେଲା। ମାର୍କେଟ ତଳକୁ ଆସିଲା, ପୁଣି ଯେତେବେଳେ ଯିବା ପାଇଁ ଚେଷ୍ଟା କଲା, ଏଇ ଯେଉଁ ପର୍ଟିକୁଲାର ଜାଗାଟା ମୁଁ ମାର୍କ କରିଦେଉଛି, ଏଇ ପର୍ଟିକୁଲାର ଜାଗାରୁ ମାର୍କେଟ ତଳକୁ ଆସିଲା। ତ ଏଇ ପର୍ଟିକୁଲାର ଜାଗାଟା ଆମ ପାଇଁ କ'ଣ ହେଇଯିବ ନା, ଏଇ ଜାଗାରେ ଅଧିକା ସେଲର ଅଛନ୍ତି ବୋଲି ଆପଣ କନଫର୍ମ ହେଇଯିବେ। ସେମାନେ ତାଙ୍କ ପୋଜିସନକୁ ବଞ୍ଚେଇବା ସହିତ ଆଉ ଗୋଟେ ଜିନିଷ କ'ଣ କରୁଛନ୍ତି ନା, ଆଡ଼ିସନାଲ୍ ପୋଜିସନ୍, ଆଜି ଆଡ଼ିସନାଲ୍ ସେଲିଂ ପୋଜିସନ୍ ଆଡ଼୍ କରୁଛନ୍ତି, ଯାହାଫଳରେ କି ମାର୍କେଟ ଡାଉନ୍ ସାଇଡ଼୍ ଆସିଲା। ଏଇଟା ହିଁ ସିମ୍ପଲ୍ ଲଜିକ୍, ଆଉ ଲଜିକ୍ କିଛି ନାହିଁ। ତ ମାର୍କେଟ ତଳକୁ ଆସିବାର ଗୋଟିଏ ଲଜିକ୍ ହେଇଗଲା, ମାର୍କେଟ ପୁଲ୍ ବ୍ୟାକ୍ ଦେଲା, ରିଟ୍ରେସମେଣ୍ଟ କଲା, ପୁଣି ଆପଣଙ୍କର ତଳକୁ ଆସିବାର କାରଣ ହେଲା ଏଇ ଜାଗାରେ ଯେଉଁ ସେଲର ମାନେ ଥିଲେ, ସେମାନେ ଯେଉଁମାନେ ପ୍ରଫିଟ୍ ବୁକ୍ କରିନଥିଲେ, ସେମାନଙ୍କ ପୋଜିସନ୍ ଯେହେତୁ ନ୍ୟୁଟ୍ରାଲ୍ ଦେଖେଇଥିବ, ସେ ଏଇ ଜାଗାରେ କ'ଣ କଲେ ନା, ଆହୁରି କ୍ୱାଣ୍ଟିଟି ପକେଇଲେ, ତଳକୁ ମାର୍କେଟକୁ ଟାଣିକି ଆଣିଲେ। ଏତିକି ହିଁ ଲଜିକ୍। ତ କାଲି ଯଦି ମାର୍କେଟ ତଳକୁ ଆସିବ, ଏଇ ଜାଗାରେ ମନେ ରଖିଥାନ୍ତୁ, ଗୋଟେ ଟ୍ରେଣ୍ଡ ଲାଇନ୍ ଫର୍ମେସନ୍ ହେଇଛି। ଏଇ ଟ୍ରେଣ୍ଡ ଲାଇନ୍କୁ ଯଦି ମାର୍କେଟ କାଲି ବ୍ରିଚ୍ କରୁଛି, ଆମେ ଡାଉନ୍ ସାଇଡ଼୍ 25,000 ଲେବୁଲ୍ ପର୍ଯ୍ୟନ୍ତ ବି ଦେଖିପାରିବା ମାର୍କେଟକୁ। ଆଉ 25,000 ବ୍ରେକ୍ କରିବା ପାଇଁ ହେଲେ ମାର୍କେଟରେ 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଗୋଟେ ଏମ୍ ପାଟର୍ନ ବି ବନେଇଛି। ତ ଏଇ ଏମ୍ ପାଟର୍ନର ନେକ୍ ଲାଇନ୍ କାଲିକୁ ଯଦି ବ୍ରେକ୍ କରୁଛି, ଡାଉନ୍ ସାଇଡ଼୍ ଆପଣ ଟ୍ରେଡ୍ ଇନିସିଏଟ୍ କରିପାରିବେ। ଅପସନ୍ ବାଇଂରେ ସକ୍ସେସଫୁଲ୍ ହେବା ପାଇଁ ହେଲେ ଆପଣ ଟ୍ରେଲିଂ SL use କରିବା ଶିଖିଯାଆନ୍ତୁ। ଯଦି ଆପଣ ଟ୍ରେଲିଂ SL use କରୁଛନ୍ତି, ଦେନ୍ ଓନ୍ଲି ଆପଣ ଆପଣଙ୍କ ପ୍ରଫିଟ୍କୁ କ୍ୟାପଚର୍ କରିପାରିବେ। ପାର୍ସିଆଲ ପ୍ରଫିଟ୍ ବୁକିଂ କରିବା ବି ଶିଖନ୍ତୁ। ଆଜି ଗୋଟେ ଟ୍ରେଡ୍ ମୁଁ ଆପଣଙ୍କର ନେଲି 507ରେ, ତାକୁ ମୁଁ ବୁକ୍ କଲି 547ରେ। କିଛିଟା କ୍ୱାଣ୍ଟିଟି ବୁକ୍ କଲି, 300 କ୍ୱାଣ୍ଟିଟି ନେଇଥିଲି। 547ରୁ ମାର୍କେଟ ପୁଣି ପଳେଇ ଆସିଲା 507। ତ ଭାବନ୍ତୁ, ମୁଁ ଏଇ 100 ଯେଉଁ କ୍ୱାଣ୍ଟିଟି ନେଇଥିଲି, ସେଇଠି କେବଳ 4000 ବୁକ୍ କଲା ନାହିଁ, 100 କ୍ୱାଣ୍ଟିଟି ସେଲ୍ କରିଦେଇଥିଲି ବୋଲି। ତାପରେ କିଛି କ୍ୱାଣ୍ଟିଟିକୁ ମୁଁ ସେଲ୍ କଲି ଆପଣଙ୍କର କେତେ, 517ରେ। ହଁ, ରିମେନିଂ କ୍ୱାଣ୍ଟିଟି 517ରେ ସେଲ୍ କରିଦେଲି, ଆଉ ଯେତିକି କ୍ୱାଣ୍ଟିଟି ଥିଲା। ତ କନସେପ୍ଟ ଆପଣଙ୍କର ହେଇଯାଉଛି କି ଯଦି ଆପଣ ଟ୍ରେଡ଼ିଂ କରୁଛନ୍ତି, ମେକ୍ ସିଓର କରିବେ ଆପଣ ପରଫେକ୍ଟ ଟାଇମ୍ରେ ଆପଣଙ୍କର ଯେଉଁ ପ୍ରଫିଟ୍ ବୁକିଂ ଅଥବା ଆପଣ ଯେଉଁ ଟ୍ରେଡ଼ଟି ନେଇଛନ୍ତି, ଏକ୍ଜିଟ୍ କରି ଜାଣିବା ନିହାତି ଆବଶ୍ୟକ। ଟ୍ରେଡ଼୍ ତ ସମସ୍ତେ କରିନେବେ, ଟ୍ରେଡ଼କୁ ମ୍ୟାନେଜ୍ କରିବା। ଟ୍ରେଡ଼୍ ଆପଣ ନେଇଗଲା ପରେ ଆପଣଙ୍କର ଗୋଟିଏ ଜିନିଷ ଚାଲିବା ଦରକାର କି ଯଦି ମୁଁ ଏଇଠୁ ଭୁଲ ହେଇଯାଉଛି, ତ ମୁଁ ନିଜକୁ କେତେ ଜଲ୍ଦି ରିଭାଇଭ୍ କରିବି, କେତେ ଜଲ୍ଦି ଟ୍ରେଡ଼ରୁ ମୁଁ ନିଜକୁ ମ୍ୟାନେଜ୍ କରିବି। ଏଇ ଜିନିଷଟା ପ୍ରଥମ ପ୍ରାୟୋରିଟି ରହିବା ଦରକାର, ନା କି green and red, green and red ଦେଖିବା ବଦଳରେ। ତ ଗ୍ରୀନ୍ ଆଣ୍ଡ ରେଡ଼୍ ଦେଖିବା ପୂର୍ବରୁ ଗୋଟିଏ ଜିନିଷକୁ ଫୋକସ୍ କରନ୍ତୁ। ଆପଣ ଯଦି ଟ୍ରେଡ଼୍ରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଆପଣ ଫୋକସ୍ କରନ୍ତୁ କାହା ଉପରେ ନା, ଯଦି ଆପଣ ଗୋଟେ ଟ୍ରେଡ୍ ଇନିସିଏଟ୍ କରିଦେଇଛନ୍ତି, ତ ସେ ଟ୍ରେଡ୍କୁ ମ୍ୟାନେଜ୍ କେମିତି କରିବି। ମୁଁ ଯଦି ଏତିକି ଲସ୍ ଯାଉଛି, ତ ସେଇ ଜାଗାରେ ମୁଁ ଏକ୍ଜିଟ୍ କରିବି ନା ମୋତେ ଯଦି ପ୍ରଫିଟ୍ 10,000 ଦେଖେଇଲାଣି, ମୁଁ କିଛିଟା ପାର୍ସିଆଲ୍ ପ୍ରଫିଟ୍ ବୁକିଂ କରିବି। ଆଜି ସେଇ ଜିନିଷଟା କରିଥିଲେ ବୋଲି ଆମେ ପ୍ରଫିଟ୍ରେ ମାର୍କେଟରେ କ୍ଲୋଜ୍ କରୁଛନ୍ତି। ଠିକ୍ ଅଛି। କାଲି ଆପଣଙ୍କର ଯଦି ମାର୍କେଟ ଅପସାଇଡ଼୍ ଯିବା ପାଇଁ ହେବ, ତ ଏଇ ଯେଉଁ ହାଇ ଆପଣ ଦେଖୁଛନ୍ତି, ମୁଁ ଏଇଠି ମାର୍କ କରିଦେଉଛି, ଏଇ ହାଇ ଉପରେ ହିଁ ଆମର ଅପସାଇଡ଼୍ ମାର୍କେଟ ଷ୍ଟାର୍ଟ ହେଇଯିବ ଅପସାଇଡ଼୍ ଯିବା। ତା ପୂର୍ବରୁ ମାର୍କେଟରେ ଆପଣ ଅପସାଇଡ଼୍ ଯିବାର ପୋଟେନ୍ସିଆଲ୍ ତ ଅଛି ମାର୍କେଟ ଉପରେ, ଯଦି କୌଣସି ନ୍ୟୁଜ୍ ଆସେ। ବଟ୍ କନଫର୍ମ ଆପଣ କେତେବେଳେ ହେବେ ନା, ମାର୍କେଟ ପ୍ରାଇସ୍ ଆକ୍ସନ୍ କରି କରି ଏଇ ଲେବୁଲକୁ ଆସିଲା, ଟାଇମ୍ ସ୍ପେଣ୍ଡ କଲା, ମାର୍କେଟ ଉପରକୁ ଯିବ। ଏଇ ଯେଉଁ ବାୟର ମାନଙ୍କର, ଏଇ ଯେଉଁ ସେଲର ମାନଙ୍କର ପୋଜିସନ୍ ଅଛି, ଏମାନଙ୍କୁ ବି ମାର୍କେଟ କାଢ଼ିଦେବ। ଇଏ ହେଲା ଆପଣଙ୍କର ନିଫ୍ଟିର ଆନାଲିସିସ୍। ଡାଉନ୍ ସାଇଡ଼୍ ଆସିଲେ ଆପଣଙ୍କର 24,900 ଲେବୁଲକୁ ଯଦି ବ୍ରେକ୍ କରିଦେଉଛି, ଦେନ୍ ଆମେ 24,700, 600, 500 ଲେବୁଲ୍ ପର୍ଯ୍ୟନ୍ତ ବି ଦେଖିଦେବା। ଏବେ ଦେଖିବା ଆମେ ବ୍ୟାଙ୍କ ନିଫ୍ଟିକୁ। ବ୍ୟାଙ୍କ ନିଫ୍ଟି ଆଜି ଅନ୍ୟ ଦୁଇଟି ଇଣ୍ଡେକ୍ସ ଅପେକ୍ଷା ଟିକେ ଅଧିକା ନେଗେଟିଭ୍ ଥିଲା, କାହିଁକି ନା ଆପଣଙ୍କର ଦେଖନ୍ତୁ, ମୁଁ କେଉଁ କେଉଁ ଲେବୁଲ୍ ଗୁଡ଼ା ମାର୍କ କରିଛି, ସେଇ ଜିନିଷ ଗୁଡ଼ାକୁ ଦେଖନ୍ତୁ। କାଲିର ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ପଜ୍ କରିକି କାଲିର ଭିଡ଼ିଓ। ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଆମେ କେମିତି ପ୍ରାଇଜ୍ ଆକ୍ସନରେ ଆନାଲିସିସ୍ କରୁ, ସ୍ମାର୍ଟ ମନି କନସେପ୍ଟ କ'ଣ, ପ୍ରାଇଜ୍ ଆକ୍ସନର କନସେପ୍ଟ କ'ଣ, ତ ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳର ଭିଡ଼ିଓଟିକୁ ରେଗୁଲାର ଦେଖନ୍ତୁ, ଆପଣ ବୁଝିପାରିବେ। ମୁଁ ଏକ୍ଜାକ୍ଟଲି ମାର୍କ କରିଛି ଏଇ ଜାଗାରେ, ମୁଁ ତାପରେ ଆଉ ଦେଖିନି। ମାର୍କେଟ ଏଉଠୁ ରିଟ୍ରେସମେଣ୍ଟ ନେଇକି ଭାବନ୍ତୁ ମାର୍କେଟ ତଳକୁ ଆସିଛି। କେମିତି ଆନାଲିସିସ୍ ହେଲା? ଏ ଆନାଲିସିସ୍ ଗୁଡ଼ା କେମିତି ହେଉଛି? ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହିବି, ପ୍ରାଇଜ୍ ଆକ୍ସନର ସୂତ୍ର ହେଲା, ମାର୍କେଟ ଯଦି ଥରେ ସେଇ ଜାଗାରେ ଫଲ୍ କରିଛି, ସେକେଣ୍ଡ ଟାଇମ୍ ନିହାତି ଚେଷ୍ଟା କରିବ। ତାପରେ ଆପଣଙ୍କ ମାଇଣ୍ଡରେ ଗୋଟେ କ୍ୱେଶ୍ଚନ୍ ଆସିବ, ସାର୍, ଏଇ ଜୋନ୍ଟା ତାହେଲେ ବ୍ରେକ୍ ହେବନି? ଆପଣଙ୍କ କହିବା ଅନୁସାରେ ବ୍ରେକ୍ ହେବ। କେମିତି ବ୍ରେକ୍ ହେବ? ଟାଇମ୍ ସ୍ପେଣ୍ଡ କରି କରି ବ୍ରେକ୍ ହେବ, ନହେଲେ ଡାଇରେକ୍ଟ ଗ୍ୟାପ୍ ଅପ୍ ଓପନିଂ ହେଲେ ବ୍ରେକ୍ ହେବ। ବୁଝିପାରୁଛନ୍ତି କନସେପ୍ଟଟା? ମୋତେ ଥରେ ଏଇ ଜାଗାରେ ନିଜକୁ ପଚାରନ୍ତୁ, ଯଦି ଆପଣ ଏଇ ଜାଗାରେ ଗୋଟେ ସେଲ୍ ସାଇଡ୍ ପୋଜିସନ୍ ନେଇଛନ୍ତି, ମାର୍କେଟ ପୁଣି ଆପଣଙ୍କର ପୋଜିସନକୁ 0-0 ଅଥବା cost to cost break even ଆପଣଙ୍କୁ ଦେଖେଇ ଦେଲାଣି, ତ ଏଇ ଯେଉଁ ବ୍ରେକ୍ ଇଭେନ୍ ପଏଣ୍ଟରେ ଆପଣ କ'ଣ କରିବେ? ବ୍ରେକ୍ ଇଭେନ୍ ପଏଣ୍ଟରେ ଆପଣ ନିହାତି ଚେଷ୍ଟା କରିବେ କି ମୁଁ ଆଉ ଗୋଟେ କ୍ୱାଣ୍ଟିଟି ସେଲ୍ କରିଦିଏ। ତ ଆପଣଙ୍କ ଭଳିଆ ଯଦି ମେଜର କ୍ୱାଣ୍ଟିଟି ପଡ଼େ, ଆଉ ଆପଣ ଜାଣିଛନ୍ତି ସେଲିଂ ମାନେ କେଉଁମାନେ କରନ୍ତି, ଯେଉଁମାନେ କ୍ୟାପିଟାଲିଷ୍ଟ, ଯେଉଁମାନଙ୍କ ପାଖରେ କ୍ୟାପିଟାଲ ଅଧିକା ଅଛି, ତ ସେମାନେ ଯଦି ଏଇଠି ପୋଜିସନ୍ ତାଙ୍କର ଆଡ଼୍ କରିବେ, ତ ମାର୍କେଟ ନିହାତି ତଳକୁ ଆସିବ ନା? ତ ଆଜି ସେଇ ଜିନିଷ ହିଁ ହେଲା, ମାର୍କେଟ ତଳକୁ ଆସିଲା। ତ କାଲି ମାର୍କେଟ ଏଇ ଯେଉଁ ଲେବୁଲ୍ ଆପଣ ଦେଖୁଛନ୍ତି, 600 ଲେବୁଲ୍, ଏ 600 ଲେବୁଲ୍ରେ ବାୟରମାନଙ୍କର SL ଅଛି, ଏଠି ବି ବାୟରମାନଙ୍କର SL ଅଛି। ମାର୍କେଟ ଯଦି ବ୍ରେକ୍ କରିବ, ମନେ ରଖିଥାନ୍ତୁ, ଏଇ ବାୟରମାନଙ୍କୁ ଟାର୍ଗେଟ୍ କରିବା ପାଇଁ ମାର୍କେଟ ତଳକୁ ପଳେଇ ଆସିବ 56,200। ଆଉ ପ୍ରାଇଭେଟ୍ ବ୍ୟାଙ୍କରେ ପ୍ରଫିଟ୍ ଯଦି ଆପଣ ଦେଖିବେ, ସେଇ ହିସାବରେ ପ୍ରଫିଟ୍ ହେଇନି। ଯଦି ଆପଣଙ୍କର କ୍ୱାର୍ଟରଲି ରେଜଲ୍ଟ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଆପଣଙ୍କର ପ୍ରଫିଟ୍ ହେଇନି। ତ ମେ ବି ମାର୍କେଟରେ ଆମେ ଗୋଟେ ଡାଉନ୍ ସାଇଡ଼୍ ଦେଖିପାରିବା, ଯାହାକି 55,000, 54,000 ପର୍ଯ୍ୟନ୍ତ ମାର୍କେଟକୁ ଆଣିପାରେ। ମେ ବି ମୁଁ ରଙ୍ଗ ହେଇଥାଇପାରେ। ନିଜ ଆନାଲିସିସ୍ ଆପଣ ନିହାତି ରଖିବେ, ନିଜ ଆନାଲିସିସ୍ ଆପଣ ନିହାତି କରିବେ ଆଉ ପ୍ରପର୍ SL ଆଉ ଟାର୍ଗେଟ୍ ସହିତ ଆପଣ ଟ୍ରେଡ୍ ନେବେ। ବୁଝିପାରୁଛନ୍ତି କନସେପ୍ଟଟା? ମାର୍କେଟ ମେ ବି ତଳକୁ ଆସିବାର ପ୍ରୋବାବିଲିଟି ଅଛି ଡ୍ୟୁ ଟୁ ଏଇ ଯେଉଁ SL ଗୁଡ଼ିକ ପଡ଼ିଛି। ଆଉ ଅପସାଇଡ଼୍ ଗଲେ ମନେ ରଖିଥାନ୍ତୁ, 57,400 ଉପରେ ମୁଁ ଟ୍ରେଡ୍ କରିବି, ନହେଲେ ମୋର ଭ୍ୟୁ ଏବେ ଆପଣଙ୍କର ହେଇଗଲା କ'ଣ ନା ସେଲ୍ ଅନ୍ ରାଇଜ୍। ଏଭ୍ରି ରାଇଜ୍ରେ ମୁଁ ସେଲ୍ ସାଇଡ଼୍ ଟ୍ରେଡ୍ ଇନିସିଏଟ୍ କରିବି। ସେଲ୍ ସାଇଡ଼୍ ଟ୍ରେଡ୍ କାହିଁକି ଇନିସିଏଟ୍ କରିବି ନା ମାର୍କେଟ ଉପରକୁ ଗଲା ମାନେ ସେଲିଂ ହେଉଛି, ଉପରକୁ ଗଲା ମାନେ ସେଲିଂ ହେଉଛି। ତ ମୁଁ ଚେଷ୍ଟା କରିବି କି ମାର୍କେଟରେ ସେଇ ସାଇଡ଼୍ରେ ଟ୍ରେଡ୍ ଇନିସିଏଟ୍ କରିବା ପାଇଁ। ବୁଝିପାରିଲେ କନସେପ୍ଟଟା? ନ୍ୟୁଜ୍ଟି କ'ଣ ଥିଲା? ନ୍ୟୁଜ୍ଟି ଏଇଆ ଥିଲା କି ଏଇ ଜାଗାରେ ଦେଖନ୍ତୁ, ଆମେରିକାରେ ଜଣେ ସେନେଟ୍ ଅଛନ୍ତି। ସେ ସେନେଟ୍ କ'ଣ କହିଛନ୍ତି ନା "We are going to crush your economy, we are going to crush your economy." କାହାକୁ କହିଛନ୍ତି ନା ଆପଣଙ୍କର India, China, Russia, India, China, Brazil, ହଁ, ଇଣ୍ଡିଆ, ଚାଇନା, ବ୍ରାଜିଲ, ଯେଉଁମାନେ କି ଚିପ୍ ରଷିଆନ୍ ଅଏଲ୍ ପରଚେସ୍ କରୁଛନ୍ତି, ତାଙ୍କ ଉପରେ ଟ୍ୟାରିଫ୍ ଲଗାଇବା ପାଇଁ ସିଏ ଧମକ ଦେଇଛନ୍ତି। କିଏ ନା ୟୁଏସ୍ର ଜଣେ ସେନେଟ୍, ତାଙ୍କ ନାଁ ହେଲା ଲିଣ୍ଡସି ଗ୍ରାହାମ। ସେ କ'ଣ କହିଛନ୍ତି? "If you, India, China and Brazil, keep buying cheap Russian oil, we are going to tariff the hell out of you," said Lindsey Graham. ଆଉ ଗୋଟେ ଜିନିଷ ଆପଣଙ୍କର ଏଇ ଯେଉଁ ଜିନିଷଟି ଯଦି ଟ୍ୟାରିଫ୍ ଆପଣଙ୍କର ଲାଗୁଛି, ଦେନ୍ ଇଣ୍ଡିଆ ଉପରେ ୟାର ଇମ୍ପାକ୍ଟ ନିହାତି ପଡ଼ିବ। We are a service providing country. ତା ସହିତ ଆପଣଙ୍କର ଆମେ କ'ଣ ନା ବହୁତ କିଛି ଜିନିଷ ଏକ୍ସପୋର୍ଟ କରୁ, ଯାହାର ଟ୍ରେଡ୍ ସରପ୍ଲସ୍ ଯଦି ଆମେ କହିବା, ଟ୍ରେଡ୍ ଡେଫିସିଟ୍ରେ ଆମେ ନଥାଉ, ଟ୍ରେଡ୍ ସରପ୍ଲସ୍ ଏନ୍ଜୟ କରୁ ଆମେରିକା ସହିତ ଆମେ ଟ୍ରେଡ୍ କରିକି। ଟ୍ରେଡ୍ ସରପ୍ଲସ୍ ଆଉ ଟ୍ରେଡ୍ ଡେଫିସିଟ୍ର ଅର୍ଥ କ'ଣ? ସପୋଜ୍ ମୁଁ ଏଇଠି ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ଆପଣ ବୁଝିପାରିବେ। USA, ଇଏ ହେଲା ଇଣ୍ଡିଆ। ତ ଏଇଠି ଆପଣ ବୁଝିବା ପାଇଁ ଚେଷ୍ଟା କରିବେ ଟ୍ରେଡ୍ ସରପ୍ଲସ୍ ଆଉ ଟ୍ରେଡ୍ ଡେଫିସିଟ୍ କ'ଣ। ସପୋଜ୍ USA ଆମକୁ ସେଣ୍ଡ କରୁଛି ଅଥବା ଆମଠୁ ବିକ୍ରି କରୁଛି, ଆମକୁ ବିକ୍ରି କରୁଛି 100 US dollar, 100 billion US dollar. ଏଇ ଜାଗାରେ ଆପଣଙ୍କର ଇଣ୍ଡିଆ କ'ଣ କରୁଛି ନା 300 ବିଲିୟନ US dollar କାହାକୁ ସେଣ୍ଡ କରୁଛି, ମାନେ ସପ୍ଲାଏ କରୁଛି, କିଛି ବି ପ୍ରଡ଼କ୍ଟ ସିଏ ସପ୍ଲାଏ କରୁଛି ୟୁଏସ୍ଏକୁ। ତ ଏଇ ଜାଗାରେ 200 ବିଲିୟନ US ଡଲାରର ଟ୍ରେଡ୍ ସରପ୍ଲସ୍ କାହା ପାଖରେ ରହୁଛି? ଟ୍ରେଡ୍ ସରପ୍ଲସ୍ ଇଣ୍ଡିଆ ପାଖରେ ରହୁଛି। ବୁଝିପାରିଲେ ନା ବୁଝିପାରିଲେନି କନସେପ୍ଟଟା? ଟ୍ରେଡ୍ ସରପ୍ଲସ୍ର କନସେପ୍ଟଟା ବହୁତ ଇଜି, ସେତେ କଷ୍ଟ ନୁହେଁ। ଟ୍ରେଡ୍ ସରପ୍ଲସ୍ର ଅର୍ଥ ହେଲା କିଏ ଅଧିକା ସେଣ୍ଡ କରୁଛି ଆଉ କିଏ କମ୍ କରୁଛି, ସେଟାକୁ ଟ୍ରେଡ୍ ଡେଫିସିଟ୍ କହନ୍ତି। ଟ୍ରେଡ୍ ସରପ୍ଲସ୍ର ଅର୍ଥ ହେଲା ଅଧିକା କିଏ କରୁଛି। ଏତିକି ହିଁ କନସେପ୍ଟ, କିଛି ଅଧିକା କନସେପ୍ଟ ନୁହେଁ। ଏଇ ଜିନିଷ ଗୁଡ଼ା ଯଦି ଆପଣ ବୁଝୁନାହାନ୍ତି, ମାକ୍ରୋ ଇକୋନୋମିକ୍ସ ବୁଝିପାରୁନାହାନ୍ତି, ଦେନ୍ ଲଙ୍ଗ ରନ୍ରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ ଆଜ୍ ଏ ଟ୍ରେଡର। ବୁଝାଉଛି? ଆଉ ଏଇ ଜିନିଷଟିକୁ ରୋକିବା ପାଇଁ ମୁଁ ଗୋଟିଏ ଜିନିଷ କରିଛି, ମୁଁ ଆପଣଙ୍କୁ ଇଜିଲି ବତେଇ ଦେଉଛି। ସକାଳୁ ୱେଲ୍ଥ ପିକ୍ର ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ କରିଯାଆନ୍ତୁ। ମୁଁ ସେଇଠି ଆପଣଙ୍କୁ ବତାଉଛି। ଆଜିର ଏକ୍ସପାଇରି କଣ୍ଟ୍ରାକ୍ଟରେ ଜମା ବି ଟ୍ରେଡ୍ କରିବେନି, ମୁଁ ଲେଖିଥିଲି କରିବେନି, ଥିଟାକୁ ମ୍ୟାନେଜ୍ କରି ଟ୍ରେଡ୍ ୱେଷ୍ଟ ହେଇଯିବ। ତ ଏଇ ଜାଗାରେ ଗାଇଡ଼ ଯଦି ଆପଣ ଚାହୁଁଛନ୍ତି ଆଜ୍ ଏ ମେଣ୍ଟର ହିସାବରେ, you can choose, else ଆପଣଙ୍କ ଇଚ୍ଛା। ସେମିତି କିଛି ବି ଫୋର୍ସଫୁଲି କୌଣସି ଜିନିଷ ନାହିଁ। ଯଦି ଆପଣଙ୍କୁ ଲାଗୁଛି କି ହଁ, ଗୋଟେ ଗାଇଡ଼ାନ୍ସରେ ଆମେ ଟ୍ରେଡ୍ କରିବୁ, ତାହେଲେ ଆମେ ପ୍ରଫିଟେବୁଲ୍ ହେଇପାରିବୁ, ଦେନ୍ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ନିହାତି ଜଏନ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ମୁଁ ନିହାତି ଆପଣଙ୍କୁ ହେଲ୍ପ କରିବି to understand the dynamic of Indian stock market. ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଟିଲ୍ then, thank you, ନମସ୍କାର, ଜୟ ଜଗନ୍ନାଥ।